ଏବଂ ତା ସହିତ ଇଣ୍ଡିଭିଜୁଆଲି ଆପଣମାନେ ଆନ୍ସର୍ ଦେବେ ଏବଂ ଆପଣଙ୍କର କେତେ ସ୍କୋର ରହୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ପ୍ରଣାମ ସମସ୍ତଙ୍କୁ। ଠିକ୍ ଅଛି। ଏବଂ ଯଦି ଆମ ବ୍ୟାଚ୍ରେ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 8917270933, ଏଇ ନମ୍ବରରେ ସିଧାସଳଖ ମୋତେ ହ୍ୱାଟ୍ସଆପ୍ କରିପାରିବେ ବା ମୋତେ ଡାଇରେକ୍ଟ କଲ୍ କଲେ ମୁଁ ଆପଣମାନଙ୍କୁ ବ୍ୟାଚ୍ ବାବଦରେ ଇନଫର୍ମେସନ୍ ଦେଇପାରିବି। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆଶା କରିବା LTR ଆପଣଙ୍କର ଏଇ ମାସ ଆପ୍ଲାଏ ହେଇପାରେ। ତ ଅପେକ୍ଷା କରିବା, ତ କ'ଣ ହେଉଛି ଦେଖାଯାଉ। ତ ନିଶ୍ଚିତ ଭାବରେ କିନ୍ତୁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ପଢ଼ାପଢ଼ି ଆପଣମାନେ ବହୁତ ସାରା ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି, ତ ଆପଣମାନେ ଯେକୌଣସି ରିକ୍ରୁଟମେଣ୍ଟରେ ଭାଗ ନେଇପାରିବେ। ଠିକ୍ ଅଛି। ତ ଯିବା, ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ କହୁଛି, which of the following articles is associated with establishment and constitution of Supreme Court? ସୁପ୍ରିମକୋର୍ଟର କନଷ୍ଟିଟ୍ୟୁସନ୍ ଆପଣଙ୍କର କେଉଁ ନମ୍ବର ଆର୍ଟିକିଲ୍ ବା କେତେ ନମ୍ବର ଆର୍ଟିକିଲରେ ଆପଣଙ୍କର ବର୍ଣ୍ଣନା କରାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଣାମ ସମସ୍ତଙ୍କୁ। ତ ସେୟାର କରିଦିଅ ସମସ୍ତଙ୍କୁ ଭିଡ଼ିଓ। କନଷ୍ଟିଟ୍ୟୁସନ୍ ଅଫ୍ ସୁପ୍ରିମକୋର୍ଟ କଥା ଆପଣମାନଙ୍କୁ କହିଛି। ସୁପ୍ରିମକୋର୍ଟର କନଷ୍ଟିଟ୍ୟୁସନ୍ ଆପଣଙ୍କର କେତେ ନମ୍ବର ଆର୍ଟିକିଲ୍ ନା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 124 ନମ୍ବର ଆର୍ଟିକିଲରେ କୁହାଯାଇଛି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which among the following articles of the Indian Constitution provides freedom of conscience? Correct answer କ'ଣ ହେବ? ଫ୍ରିଡମ୍ ଅଫ୍ କନସାଇନ୍ସ ଏଇଟା ଆପଣଙ୍କର କେତେ ନମ୍ବର ଆର୍ଟିକିଲରେ କୁହାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer, which among the following article of the Indian Constitution provides freedom of conscience? Very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆର୍ଟିକିଲ 25ରେ କୁହାଯାଇଛି। କେତେରେ କୁହାଯାଇଛି ଆପଣଙ୍କର? ଆର୍ଟିକିଲ 25ରେ କୁହାଯାଇଛି। ବହୁତ ବଢ଼ିଆ। ଆର୍ଟିକିଲ 25 ଯେଉଁମାନେ ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, the ninth schedule of the Constitution is related to? Ninth ସିଡ୍ୟୁଲଟା ଆପଣଙ୍କର କାହା ସହିତ ରିଲେଟେଡ୍? ବଢ଼ିଆ, କରେକ୍ଟ ଆନ୍ସର୍। ଏଥିରେ ଆପଣଙ୍କର ଲ୍ୟାଣ୍ଡ ରିଫର୍ମ କଥା ଆପଣଙ୍କର କୁହାଯାଇଛି। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି। ଲ୍ୟାଣ୍ଡ ରିଫର୍ମ କଥା ଆପଣଙ୍କର କୁହାଯାଇଛି, ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ମନେ ରଖିବ, ନାଇନ୍ ସିଡ୍ୟୁଲରେ ଆପଣଙ୍କର ଲ୍ୟାଣ୍ଡ ରିଫର୍ମ କଥା କୁହାଯାଇଛି। ଓକେ, ଯିବା next. To whom does the Comptroller and General of India present the account of the Union? जो କ୍ୟାଗ୍ ଆପଣଙ୍କର ରହିଛନ୍ତି, କ୍ୟାଗ୍, ଠିକ୍ ଅଛି, କାହାକୁ ଦେବେ? ଆପଣଙ୍କର ପ୍ରେସିଡେଣ୍ଟକୁ ପ୍ରଦାନ କରିଥାନ୍ତି, ପ୍ରେସିଡେଣ୍ଟକୁ ପ୍ରଦାନ କରିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। କ୍ୟାଗ୍ କେତେ ନମ୍ବର ଆର୍ଟିକିଲ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କ୍ୟାଗ୍ ହେଉଛି ଆପଣଙ୍କର କେତେ ନମ୍ବର ଆର୍ଟିକିଲ? କ୍ୟାଗ୍ ଆପଣଙ୍କର କେତେ ନମ୍ବର ଆର୍ଟିକିଲ ସହିତ ରିଲେଟେଡ୍, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, Article 32 belongs to which part of the Indian Constitution? 5 number question. Question ଆପଣମାନଙ୍କୁ କହିଛି, ଆର୍ଟିକିଲ 32 ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଆପଣଙ୍କର ଆସୁଛି? Article 32 belongs to which part of the Indian Constitution? Correct answer କ'ଣ ହେବ? କରେକ୍ଟ ଆନ୍ସର ଆର୍ଟିକଲ 32 ଯଦି କହିବା ଆପଣଙ୍କର right to approach the Supreme Court to enforce fundamental right. ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ପାର୍ଟ 3 ଅଣ୍ଡରରେ ଆପଣଙ୍କର ଆସୁଛି। ତ କରେକ୍ଟ ଆନ୍ସର ହେବ ପାର୍ଟ 3, ଅପସନ୍ ନମ୍ବର କ'ଣ ହେବ? ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ବହୁତ ବଢ଼ିଆ। ଭିଡ଼ିଓକୁ ସେୟାର କର। ମାତ୍ର 56 ଜଣ, ଏତେ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା, କିନ୍ତୁ ଦେଖିଲା ବେଳକୁ ପିଲା କମ୍ ହେଲେ କ'ଣ ଲାଭ ହେବ? କିଛି ଲାଭ ହେବନି। Next question, which of the following constitutional amendments provided for right to education? ଏଟା ସମସ୍ତେ ଜାଣିଛ, ରାଇଟ୍ ଟୁ ଏଜୁକେସନ୍। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଏଟା ସମସ୍ତେ ଜାଣିଛ। କରେକ୍ଟ ଆନ୍ସର ହେଉଛି 86 ଆପଣଙ୍କର ଆମେଣ୍ଡମେଣ୍ଟ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। 86 ଆମେଣ୍ଡମେଣ୍ଟ ଏଇଟା ଆପଣଙ୍କର କେତେ ମସିହାରେ ଆସିଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 86, ଭେରି ଗୁଡ୍। ଆପଣଙ୍କର 2002ରେ ଆପଣଙ୍କର ଆସିଥିଲା। କ୍ଲିଅର? Very good. ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following provision is not borrowed by the Indian Constitution from Canadian Constitution? Canadian କନଷ୍ଟିଟ୍ୟୁସନରୁ ଆପଣଙ୍କର କେଉଁଟା ଆସିନାହିଁ? ଆପଣଙ୍କର ଫେଡେରାଲ ସିଷ୍ଟମ ନା ଆପଣଙ୍କର appointment of the state governor by the centre, advisory adjudication of the Supreme Court ନା nomination of the member to the Rajya Sabha? କୋଉଟା ହେବ କରେକ୍ଟ ଆନ୍ସର? ଏଟା ଆଗରୁ ମଧ୍ୟ ମୁଁ ଡିସ୍କସନ୍ କରିଛି ଏ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ଆନ୍ସର ଦେଇପାରିବ। କରେକ୍ଟ ଆନ୍ସର କ'ଣ ହେବ? ଘୁରୁଛି? କିଛି ବି ଘୁରୁନି, ସବୁ ଠିକଠାକ ଅଛି। ତ କରେକ୍ଟ ଆନ୍ସର ହେଉଛି option number D, nomination of member to the Rajya Sabha borrowed from which constitution? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଏଇଟା ଆପଣଙ୍କର କେଉଁଠୁ ଆସିଛି? ଏଇଟା ଆପଣଙ୍କର ଆୟାରଲ୍ୟାଣ୍ଡରୁ ଆସିଛି। କେଉଁଠୁ ଆସିଛି? ଆପଣଙ୍କର ଆୟାରଲ୍ୟାଣ୍ଡରୁ ଆସିଛି। ଆୟାରଲ୍ୟାଣ୍ଡରୁ ଆପଣଙ୍କର ଆସିଛି। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଅପସନ୍ ନମ୍ବର ଡି, ଯେଉଁଟାକି ଆପଣଙ୍କର କେଉଁଠୁ ଆସିଛି? ଆୟାରଲ୍ୟାଣ୍ଡରୁ ଆସିଛି। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, the idea of the concurrent list has been taken from the constitution. ଆପଣଙ୍କର ଯେଉଁ କନକରେଣ୍ଟ ଲିଷ୍ଟ ରହିଛି, ଏଇଟା ଆପଣଙ୍କର କେଉଁଠୁ ଆସିଛି? ବଫରିଂ ହେଉଛି। ବଫରିଂ ନାହିଁ, କିଛି ନାହିଁ, ଠିକଠାକ ଅଛି ସବୁ। ବର୍ଷା ପାଇଁ ତମର ବଫରିଂ ହେଉଥିବ, ତ ରିଫ୍ରେଶ କର। ଏଇଟା ଆପଣଙ୍କର କେଉଁଠୁ ଆସିଛି? କନକରେଣ୍ଟ ଲିଷ୍ଟଟା ଆପଣଙ୍କର କେଉଁଠୁ ଆସିଛି? ଭେରି ଗୁଡ୍ ଶୁଭସ୍ମିତା, ବହୁତ ବଢ଼ିଆ, କରେକ୍ଟ ଆନ୍ସର। ଏଇଟା ଆପଣଙ୍କର ଅଷ୍ଟ୍ରେଲିଆରୁ ଆସିଛି। କେଉଁଠୁ ଆସିଛି ଆପଣଙ୍କର? ଅଷ୍ଟ୍ରେଲିଆରୁ ଆସିଛି। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅଷ୍ଟ୍ରେଲିଆରୁ ଆପଣଙ୍କର ଆସିଛି। ଯିବା ନେକ୍ସଟ କ୍ୱେଶ୍ଚନ୍। ଚାଲ next. The Supreme Court of the India can review its own judgment on the basis of which of the following article? The Supreme Court of India can review its own judgment on the basis of which of the following articles? ତାର ନିଜର ଜଜମେଣ୍ଟକୁ ଆପଣଙ୍କର କ'ଣ କରିପାରିବ? ରିଭ୍ୟୁ କରିପାରିବ। ତ ଏଇଟା ଆପଣଙ୍କର ଆର୍ଟିକଲ 137ରେ ଆପଣଙ୍କର କୁହାଯାଇଛି। ଆର୍ଟିକଲ 137ରେ ଆପଣଙ୍କର କୁହାଯାଇଛି। କ୍ଲିଅର? ଭେରି ଗୁଡ୍, ବହୁତ ବଢ଼ିଆ। ଯିବା next question. Next question, which act clearly distinguished between the commercial and political function of the East India Company? କୋଉ ଆକ୍ଟ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ କରେ ଆପଣଙ୍କର କମର୍ସିଆଲ ଆଉ ଗୋଟେ ହେଉଛି ଆପଣଙ୍କର ପଲିଟିକାଲ ଫଙ୍କସନ୍? କାହାର? ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର।
ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହେବ। ବହୁତ ବଢ଼ିଆ, ବହୁତ ବଢ଼ିଆ ଅଙ୍କିତା, ସଠିକ୍ ଆନ୍ସର ଅଛି। 83 ହେବ ନା 84 ହେବ? ଏଇଟା ଆପଣଙ୍କର ଚାର୍ଟର ଆକ୍ଟ ହେବନି, ଏଇଟା ଚାର୍ଟର ଆକ୍ଟ ହେବନି। ପିଟ୍ସ ଇଣ୍ଡିଆ ଆକ୍ଟ 1784, 1784, not Charter Act. Okay, ଠିକ୍ ଅଛି। Next question, which writ is issued by the court to inquire into a legality of claim of a person to a public office? କ'ଣ ହେବ କରେକ୍ଟ ଆନ୍ସର? ଏଠି ଆପଣଙ୍କୁ ପଚାରିଛି କୋଉ ରିଟ୍ ଆପଣଙ୍କର ଇସ୍ୟୁ ହୁଏ by the court to enquire into the legality of a claim of a person to a public office. Correct answer Chinmay Muduli ସଠିକ୍ ଆନ୍ସର ଅଛି। କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ୍ୟୁ ୱାରଣ୍ଟୋ, ମାଣ୍ଡାମସ୍ ହେବନି। ତ କରେକ୍ଟ ଆନ୍ସର ହେଉଛି quo warranto, option number A ହେବ କରେକ୍ଟ ଆନ୍ସର ହେଲା। Next, which constitutional amendment changed the procedure of election of the vice president? Vice ପ୍ରେସିଡେଣ୍ଟଙ୍କର ଯେଉଁ ଆପଣଙ୍କର ଇଲେକ୍ସନ ପ୍ରୋସିଡିଓରକୁ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଚେଞ୍ଜ କରାଯାଇଛି? Which constitutional amendment changed the procedure of election of the vice president? Correct answer କ'ଣ ହେବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର, ସରି, ଫାଷ୍ଟ ନୁହେଁ, ଏଇଟା 11 ହେବ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟା ହେଉଛି 11th amendment act. ଠିକ୍ ଅଛି। ଆପଣଙ୍କର 71, ଆର୍ଟିକିଲ 71 ଆପଣଙ୍କର କୁହେ କ'ଣ ନା ଇଲେକ୍ସନ୍ ପ୍ରୋସିଡିଓର। ଠିକ୍ ଅଛି। Vice president, president or vice president cannot be challenged on ground of existence of any vacancy for whatever reason in appropriate electoral college. ଠିକ୍ ଅଛି। 71ରେ ଏ କଥା କୁହାଯାଇଛି। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, National Commission for Women was established in which year? National Commission for Women was established in which year? କେଉଁ ବର୍ଷ ଆପଣଙ୍କର ନ୍ୟାସନାଲ କମିଶନ ଫର୍ ଓମେନ୍? ଏଇଟା ଆପଣଙ୍କର 1992ରେ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି, ବୁଝା ପଡ଼ୁଛି? ତେଣୁ ଏଥିପାଇଁ 1990ରେ ଆପଣଙ୍କର ଗୋଟେ ଆକ୍ଟ ଆସିଥିଲା। ତେଣୁ 1990ରେ ଆପଣଙ୍କର ଗୋଟେ ଆକ୍ଟ ଆସିଥିଲା। 1992ରେ ଏଇଟା ଆପଣଙ୍କର ଗୋଟେ ଷ୍ଟାଚୁଟାରୀ ବଡି ରୂପରେ ଏଇଟାକୁ ଆପଣଙ୍କର ସେଟଅପ୍ କରାଯାଇଥିଲା। ଠିକ୍ ଅଛି, କ୍ଲିଅର ସମସ୍ତେ? ଆଗକୁ ଯିବା। Next question, where is the headquarter of National Green Tribunal? Where is the headquarters of National Green Tribunal? ୟାର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅଛି? କରେକ୍ଟ ଆନ୍ସର ଏଇଟା ଆପଣଙ୍କର ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀରେ ଅଛି। ୟାର ଆପଣଙ୍କର ପାଞ୍ଚଟା ଜୋନାଲ ବ୍ରାଞ୍ଚ ରହିଛି। ଗୋଟେ ହେଉଛି ନର୍ଥ ଜୋନ୍, ଯେଉଁ ଦିଲ୍ଲୀ ଆପଣଙ୍କର ରହିଛି, ଏଇଟା ଆପଣଙ୍କର ନର୍ଥ ଜୋନ୍ରେ, ଏବଂ ସେଣ୍ଟ୍ରାଲ ଜୋନ୍ ଆପଣଙ୍କର ଭୋପାଳରେ ରହିଛି, ଇଷ୍ଟ ଜୋନ୍ କୋଲକାତା, ସାଉଥ ଜୋନ୍ ଆପଣଙ୍କର ଚେନ୍ନାଇ, ୱେଷ୍ଟ ଜୋନ୍ ଆପଣଙ୍କର ପୁନେରେ ରହିଛି। ଠିକ୍ ଅଛି, କ୍ଲିଅର ସମସ୍ତେ? ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the Advocate General of the state submits his resignation to which of the following? Advocate General ତାଙ୍କର ଯେଉଁ ରେଜିଗ୍ନେସନ୍ କାହାକୁ ପ୍ରଦାନ କରିବେ? The Advocate General of the state submits his resignation to which of the following? କାହାକୁ ଦେବେ? ଭେରି ଗୁଡ୍, ଗଭର୍ଣ୍ଣରଙ୍କୁ ପ୍ରଦାନ କରିବେ। Advocate General of the state କଥା ଆପଣଙ୍କର କୁହାଯାଇଛି।
ତେଣୁ ଗଭର୍ଣ୍ଣରଙ୍କୁ ହିଁ ସେ କ'ଣ କରିବେ? ପ୍ରଦାନ କରିବେ। ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍। କହିଛି, the President of India can dissolve the Lok Sabha before completion of the term. ତ ପ୍ରେସିଡେଣ୍ଟ ଚାହିଁଲେ ଲୋକସଭାକୁ ଭଙ୍ଗ କରିପାରିବେ। ତ ସେ କାହାର ପରାମର୍ଶ କ୍ରମେ ଏଇଟା କରିବେ? The President of India can dissolve the Lok Sabha before completion of term. Correct answer ହେଉଛି ଆପଣଙ୍କର advice of the Prime Minister. Option number D ହେବ ୟାର କରେକ୍ଟ ଆନ୍ସର। ଏବଂ ଆର୍ଟିକଲ 74ରେ ଆମେ ପଢ଼ିଥିଲେ ଯେ President will act on the advice of the Prime Minister and his Council of Minister. ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର, ସି ନୁହେଁ। ହେଲା, ତ ଆପଣଙ୍କର ପ୍ରାଇମ୍ ମିନିଷ୍ଟରଙ୍କର ଆଡ଼ଭାଇସ୍ କ୍ରମେ ତ ପ୍ରେସିଡେଣ୍ଟ କ'ଣ କରିପାରିବେ? ଆପଣଙ୍କର ଲୋକସଭାକୁ ଡିଜଲ୍ଭ କରିପାରିବେ। ଠିକ୍ ଅଛି, କ୍ଲିଅର ସମସ୍ତେ? ଯିବା next question. Next, which country is following one party system ବା ସିଙ୍ଗଲ ପାର୍ଟି ସିଷ୍ଟମ ଆମେ କହିପାରିବା? ସିଙ୍ଗଲ ପାର୍ଟି ସିଷ୍ଟମ ଆପଣଙ୍କର କେଉଁଠି ଦେଖାଯାଏ? ସିଙ୍ଗଲ ପାର୍ଟି ସିଷ୍ଟମ ଆପଣଙ୍କର କେଉଁ କଣ୍ଟ୍ରିରେ ଦେଖାଯାଏ? ସିଙ୍ଗଲ ପାର୍ଟି ସିଷ୍ଟମ, ବଢ଼ିଆ। ସିଙ୍ଗଲ ପାର୍ଟି ସିଷ୍ଟମ ଆପଣଙ୍କର ଚାଇନାରେ ରହିଛି, ଚାଇନା। ଅପସନ୍ ନମ୍ବର ଡି ହେବ correct answer, China. Next, emergency provision in India, in Indian Constitution is taken from? Emergency provision in India, emergency provision in Indian Constitution is taken from? ଏଟା ଆପଣଙ୍କର ୱାଇମର କନଷ୍ଟିଟ୍ୟୁସନ ଅଫ୍ ଜର୍ମାନୀରୁ ଆପଣଙ୍କର ଆସିଛି। ହେଲା, ଜର୍ମାନୀ ୱାଇମର କନଷ୍ଟିଟ୍ୟୁସନରୁ ଆପଣଙ୍କର ଆସିଛି। ହେଲା, ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ହେଲା, ୱାଇମର କନଷ୍ଟିଟ୍ୟୁସନରୁ ଆସିଛି। ବହୁତ ବଢ଼ିଆ, ଭେରି ଗୁଡ୍ ଆନ୍ସର। ଆନ୍ସର ପୁରା ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। Next, the word socialist and secular were made a part of the preamble by? The word socialist and secular were made a part of the preamble by? ଏଟା ଆପଣଙ୍କର 1976ରେ ଆପଣଙ୍କର ହେଇଥିଲା, ଯେଉଁଟା ହେଉଛି ଆପଣଙ୍କର 42 ଆମେଣ୍ଡମେଣ୍ଟ, 42 ଆମେଣ୍ଡମେଣ୍ଟ। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଅପସନ୍ ନମ୍ବର ଡି ହେବ 42। ଭେରି ଗୁଡ୍। ଯିବା next. Prime Minister does not chair which of the following cabinet committee? Prime Minister ଏଥିରେ କେଉଁଥିରେ ଆପଣଙ୍କର ୟା ଭିତରେ କେଉଁ କ୍ୟାବିନେଟ୍ କମିଟିରେ ଭାଗ ନେଇପାରିବେ ନାହିଁ? ପ୍ରାଇମ୍ ମିନିଷ୍ଟର କେଉଁ କ୍ୟାବିନେଟ୍ କମିଟିରେ ଭାଗ ନେଇପାରିବେ ନାହିଁ? ଆପଣଙ୍କର ପଲିଟିକାଲ ଆଫେୟାର୍ସ କମିଟି, ଆପଣଙ୍କର ଆପଏଣ୍ଟମେଣ୍ଟସ୍ କମିଟି, ନା ଆପଣଙ୍କର କମିଟି ଅନ୍ ପାର୍ଲିଆମେଣ୍ଟାରୀ ଆଫେୟାର୍ସ, ନା ଇକୋନୋମିକ୍ ଆଫେୟାର୍ସ କମିଟି? କେଉଁଥିରେ ଭାଗ ନେଇପାରିବେ ନାହିଁ? ତ କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବ। କରେକ୍ଟ ଆନ୍ସର ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ରହିଛି, ପଲିଟିକାଲ ଆଫେୟାର୍ସ କମିଟିରେ ପ୍ରାଇମ୍ ମିନିଷ୍ଟର ଆପଣଙ୍କର ଭାଗ ନେଇପାରିବେ ନାହିଁ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। 20 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ବହୁତ ବଢ଼ିଆ। ଯିବା next. Which state created the institution of Lokayukta for first time? Which state created the institution of Lokayukta for first time?
ପ୍ରଥମ ଥର ପାଇଁ? ଏଇଟା ମହାରାଷ୍ଟ୍ର ହେବ correct answer. Maharashtra, very good. Maharashtra କେବେ ନା ଆପଣଙ୍କର first state in India to establish Lokayukta institution, ଯେଉଁଟା ଆପଣଙ୍କର ମହାରାଷ୍ଟ୍ର ଲୋକାୟୁକ୍ତ ଆଣ୍ଡ ଉପା ଲୋକାୟୁକ୍ତ ଆକ୍ଟ 1971 ଅନୁସାରେ ହେଲା। ତେଣୁ correct answer option number D ହେବ। କ୍ୱେଶ୍ଚନ୍ କହିଛି, in which year did Panchayat Raj system start in India from Nagaur in Rajasthan? In which year did Panchayat Raj system start in India from Nagpur in Rajasthan? କେବେ ଆପଣଙ୍କର? ଏଇଟା ଆପଣଙ୍କର ହେବ ଅକ୍ଟୋବର 2, 2 ଅକ୍ଟୋବର 1959, 1959। ତ correct answer option number B ହେବ ୟାର କରେକ୍ଟ ଆନ୍ସର, 1959। Very good. ଯିବା next question. The Council of Ministers shall not exceed dash percent of the total number of the member of Assembly of State. କେତେ ପରସେଣ୍ଟରୁ ଆପଣଙ୍କର ଅଧିକ ହେବେ ନାହିଁ? The Council of Ministers shall not exceed dash percent of total number of member of Assembly of State. Very good. 15%ରୁ ଆପଣଙ୍କର ଅଧିକ ହେବେ ନାହିଁ। Next, to whom Sarpanch gives his or her resignation letter? Sarpanch ତାଙ୍କର ଯେଉଁ ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କାହାକୁ ପ୍ରଦାନ କରିବେ? ଭେରି ଗୁଡ୍। ଯେଉଁ ଡେଭଲପମେଣ୍ଟ ଅଫିସର ରହିଛନ୍ତି ପଞ୍ଚାୟତ ସମିତିର, ହେଲା, ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ସେ କ'ଣ କରିଥାନ୍ତି? ତାଙ୍କର ରେଜିଗ୍ନେସନକୁ ପ୍ରଦାନ କରିଥାନ୍ତି। ଠିକ୍ ଅଛି। ନେକ୍ସଟ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, National Mission for Financial Inclusion completed how many years of implementation in 2022? ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହେବ। କରେକ୍ଟ ଆନ୍ସର ହେଉଛି ମାତ୍ର 8 ବର୍ଷ ହେଲା। Next, the term of office of the CAG, ତାଙ୍କର ଯେଉଁ କାର୍ଯ୍ୟକାଳ ଆପଣଙ୍କର କେତେ ବର୍ଷ ପାଇଁ ରହିବ? କ୍ୟାଗ୍ର କାର୍ଯ୍ୟକାଳ କେତେ ବର୍ଷ ପାଇଁ ରହିବ? ଭେରି ଗୁଡ୍। କରେକ୍ଟ ଆନ୍ସର ହେଉଛି ଆପଣଙ୍କର 6 ବର୍ଷ, ମାତ୍ର 6 ବର୍ଷ ପାଇଁ ରହିବ। ନେକ୍ସଟ, ବର୍ତ୍ତମାନ କିଏ ଅଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। Which is the competent body to prescribe condition for acquisition of the citizenship? Election Commission, President, Parliament, ଆଉ ଗୋଟେ ଅଛି ଆପଣଙ୍କର ପାର୍ଲିଆମେଣ୍ଟ ଆସେମ୍ବଲିଜ। ସଞ୍ଜୟ ମୂର୍ତ୍ତି ଅଛନ୍ତି, ବହୁତ ବଢ଼ିଆ। Which is the competent body to prescribe the condition for acquisition of citizenship? କିଏ ଆପଣଙ୍କର?
ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି parliament, parliament. Okay, next, in which of the parliamentary financial committees is the Rajya Sabha not presented? Rajya Sabha ଉପସ୍ଥିତ ରହିନଥାଏ। ଦେଖିବା କିଏ କହିବ କରେକ୍ଟ ଆନ୍ସର। ତ କରେକ୍ଟ ଆନ୍ସର କ'ଣ ହେବ? ଯେଉଁ ଆପଣଙ୍କର ଏଷ୍ଟିମେଟ୍ କମିଟି ରହିଛି, estimate committee, option number B ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର ଅଛି, ଏଷ୍ଟିମେଟ୍ କମିଟି ହେଲା। Next, when were the fundamental duties of the Indian citizens incorporated in the constitution? ଏଇଟା ଆଗରୁ ବି ଡିସ୍କସନ୍ କରିଥିଲି, ଆଉ ଥରେ ବି ଡିସ୍କସନ୍ କରୁଛି। ତ କୁହ, କରେକ୍ଟ ଆନ୍ସର କ'ଣ ହେବ? When were the fundamental duties of the Indian citizens incorporated in constitution? 1900 କ'ଣ ହେବ? 76. 1976 is the correct answer. Option B ହେବ correct answer. No confidence motion against the Union Council of Minister can be initiated. ଏଇଟା ଆପଣଙ୍କର କେଉଁଠି ଇନିସିଏଟ୍ ହେଇଥାଏ? ଆପଣଙ୍କର ରାଜ୍ୟସଭା ଓନ୍ଲି ନା ଇନ୍ ଲୋକସଭା ନା ବୋଥରେ ନା ଆପଣଙ୍କର ଷ୍ଟେଟ୍ ଆସେମ୍ବଲିରେ? No confidence motion against the Union Council of Minister can be initiated. Allu Arjun. Correct answer ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଓନ୍ଲି ଆପଣଙ୍କର ଲୋକସଭା, ବୋଥ୍ ହେବନି। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର only Lok Sabha. Very good. Next, who has the sole right to issue the paper currency in India? Paper currency ଭାରତରେ ପ୍ରଚଳନ କରିବା ପାଇଁ ଏମାନଙ୍କ ଭିତରେ କାହା ପାଖରେ ଅଧିକାର ଅଛି? ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି କେବଳ ଆରବିଆଇ ପାଖରେ ଅଛି, Reserve Bank of India, RBI. Next, political right does not include which of the following? Right to vote, right to life, right to contest in election, right to lodge complaint with executive bodies of the government. ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର right to life, option B ହେବ correct answer. Next, money bill originate in the state legislative assembly on the recommendation of? କାହିଁକି ନିଜ ନିଜ ଭିତରେ ଡିଷ୍ଟର୍ବ ହେଉଛ ରେ? କେବଳ ଆନ୍ସରକୁ ଫୋକସ୍ କର, ବୁଝିପାରୁଛ ନା? ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁଦିନ ହେବ, ସେଇଦିନ ଗପିବ। ତ କରେକ୍ଟ ଆନ୍ସର କ'ଣ ହେବ? Correct answer, money bill originate in the state legislative assembly on the recommendation of, କାହାର ରିକମେଣ୍ଡେସନ୍? ଏଟା ଗଭର୍ଣ୍ଣର ହେବ correct answer, not speaker, governor. Article 110 ହେଉଛି ଆପଣଙ୍କର ମନି ବିଲ୍, ଠିକ୍ ଅଛି। Correct answer option number A ହେବ correct answer. Next, how many members of the state legislative council are elected by the assembly? କେତେ ମେମ୍ବର?
ମାତ୍ର ହେଉଛି 1/3, option number B, 1/3. When was the Public Service Commission, the original version of UPSC, set up? UPSC ରୂପରେ କେବେ ଏଇଟା ଆପଣଙ୍କର ସେଟଅପ୍ ହେଲା? ତ କରେକ୍ଟ ଆନ୍ସର ହେଉଛି 1 October 1926। Which article direct state government to organize village panchayat? ଆରମ୍ଭ ହେଲା ଆର୍ଟିକିଲର ପାଠ। ଆର୍ଟିକିଲର ପାଠ ଆରମ୍ଭ ହେଲା। Which article direct the state government to organize village panchayat? ଏଇଟା କେତେ ନମ୍ବର ଆର୍ଟିକିଲ? ଏଠୁ କତରୁ ଆର୍ଟିକିଲ ଆପଣଙ୍କର ଷ୍ଟାର୍ଟ ହେଲା, ପୁରା କନଷ୍ଟାଣ୍ଟ ଆର୍ଟିକିଲ ଚାଲିବ। ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆର୍ଟିକିଲ 40 ହେଲା। Next, Magna Carta of Indian Constitution, ଏଇଟା ଆପଣଙ୍କର କେତେ ନମ୍ବର ପାର୍ଟରେ ଅଛି ମାଗ୍ନା କାର୍ଟା? Thank you ଭୁଆଁ ବିରାଡ଼ି। ତ କରେକ୍ଟ ଆନ୍ସର କ'ଣ ହେବ? ପାର୍ଟ 3 ନା ପାର୍ଟ 4? ପାର୍ଟ 3 ହେବ correct answer, part 3. Next, which article prohibits providing any religious education in state run educational institution? DAV public ସ୍କୁଲର ପର୍ଟିକୁଲାର ସିଲାବସ୍ ଆସୁନାହିଁ। ସୁଧାଂଶୁ, ଦେଖ ୟୁଟ୍ୟୁବରେ ଯଦି କେହି ସେୟାର କରିଛନ୍ତି, ମୋ ପାଖରେ ତ ନାହିଁ। ଆମ ବ୍ୟାଚ୍ ପିଲା ବି ବହୁତ ସାରା ପିଲା କହିଛନ୍ତି। ତ କରେକ୍ଟ ଆନ୍ସର କ'ଣ ହେବ? Correct answer option number C ହେବ correct answer, article 28. Which article provides the protection to the persons arrested or detained under the preventive detention law? ଏଇଟା ଆର୍ଟିକଲ କେତେ? Important question. ତ କରେକ୍ଟ ଆନ୍ସର କ'ଣ ହେବ? Article 22। Next, the chief minister will be appointed by the governor is mentioned in. ଏଇଟା ଆପଣଙ୍କର କେତେ ନମ୍ବର ଆର୍ଟିକଲ ମେନସନ୍ ହେଇଛି ଯେ ଚିଫ ମିନିଷ୍ଟର ଆପଣଙ୍କର ଆପଏଣ୍ଟ ହେବେ କାହା ଦ୍ୱାରା ନା ଆପଣଙ୍କର ଗଭର୍ଣ୍ଣରଙ୍କ ଦ୍ୱାରା? ଏଇଟା କେତେ ନମ୍ବର ଆର୍ଟିକଲରେ ମେନସନ୍ ହେଇଛି? 164, 164. Next, which article deals with the removal and suspension of a member of Public Service Commission? ଏଇଟା କେତେ ନମ୍ବର ଆର୍ଟିକଲରେ ଆପଣଙ୍କର ରହିଛି? ଏଇଟା କେତେ ନମ୍ବର ଆର୍ଟିକଲରେ ରହିଛି? ତ କରେକ୍ଟ ଆନ୍ସର ଆର୍ଟିକଲ କେତେ? 317 ହବ। 324 ହେଉଛି ଇଲେକ୍ସନ କମିଶନ। ପେଡାଗୋଜି ଡିଏଭିରେ ଆସିବ, କମ୍ପଲସରି ଆସିବ। ଟିଚିଂ ଏକ୍ଜାମ ମାନେ ପେଡାଗୋଜି ତ କମ୍ପଲସରି ଆସିବ, ତାକୁ କେହି ଅଟେଇ ପାରିବେନି। ହେଲା। Next, which article of the Indian Constitution deals with money bill? Already ମୁଁ ଡିସ୍କସନ୍ କରିସାରିଛି ଏଇଟା, article 110, 110. Next, which article talks about the provision made for reservation of SC ST in Lok Sabha?
Which article talks about the provision made for reservation for SC ST in Lok Sabha? ଏଇଟା ଆପଣଙ୍କର ଆର୍ଟିକଲ ନମ୍ବର କେତେ? 330 ହେବ correct answer, 330। Next, who is consider the highest legal officer in India? ଏଟା ତ ହଜାରେ ଥର କରେଇଛି ମୁଁ। Attorney General of India, Attorney General. Next, which article of the Indian Constitution talks about oath of President? ପ୍ରେସିଡେଣ୍ଟଙ୍କର ଯେଉଁ ଓଥ୍ ରହିଛି, ଏଇଟା ଆପଣଙ୍କର କେତେ ନମ୍ବର ଆର୍ଟିକଲରେ କୁହାଯାଇଛି? ଆର୍ଟିକଲ ହେଉଛି ଆପଣଙ୍କର 60। ଆର୍ଟିକଲ କେତେ? 60। ଇମ୍ପିଚମେଣ୍ଟ ଅଫ୍ the president, ଏଇଟା ଆପଣଙ୍କର କେତେ ନମ୍ବର ଆର୍ଟିକଲ? ପ୍ରେସିଡେଣ୍ଟଙ୍କର ଯେଉଁ ଇମ୍ପିଚମେଣ୍ଟ ରହିଛି, ଆର୍ଟିକଲ 61ରେ ଆପଣଙ୍କର ଏ କଥା କୁହାଯାଇଛି। Next, in which article it is mentioned that it is the duty of union government to protect the state against external aggression and internal disturbance? ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି 355 ହେବ correct answer, 355। Next, in which article it is mentioned that it is the study of union government to protect the state against external aggression and internal disturbance? ଏଇଟା ଆପଣଙ୍କର 355, ସେମ୍ ଆପଣଙ୍କର ରିପିଟ୍ ହେଇଛି। In which article of the Indian Constitution is mentioned that every state should have a governor? କ'ଣ ହେବ correct answer? Article 153। In which article of the Constitution is the Finance Commission mentioned? Finance Commission ଆପଣଙ୍କର କେଉଁ ଆର୍ଟିକଲରେ ମେନସନ୍ ଅଛି? 280 ବହୁତ ସାରା ପିଲାଙ୍କର ଆସୁଛି। ତ କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ବି ହେବ। Next, which article of the Constitution is post of Advocate General mention? ଯେଉଁ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ରହିଛନ୍ତି, ତାଙ୍କର ପୋଷ୍ଟ ଯଦି ଆମେ କହିବା ହେଲା, ତାଙ୍କର ପୋଷ୍ଟ ବାବଦରେ କେଉଁ ଆର୍ଟିକଲରେ କୁହାଯାଇଛି? ଭେରି ଗୁଡ୍, ଆର୍ଟିକଲ 165ରେ କୁହାଯାଇଛି। National Commission for Schedule Caste is described in? ଏଇଟା କ'ଣ ହେବ କରେକ୍ଟ ଆନ୍ସର? ଆର୍ଟିକଲ 38। କହିଛି District Planning Commission is mentioned in?
କ'ଣ ହେବ ଏଇଟା correct answer? District Planning Commission, ଏଇଟା ଆପଣଙ୍କର ମେନସନ୍ ହେଇଛି କେତେ ନମ୍ବର ଆର୍ଟିକଲରେ? କରେକ୍ଟ ଆନ୍ସର ଆପଣଙ୍କର କ'ଣ ହେବ? କରେକ୍ଟ ଆନ୍ସର ଏଇଟା 243 ZO ନୁହେଁ, ଏଇଟା ହେଉଛି ZD ହେଲା। Next, which article of the Indian Constitution states that every state shall have a high court? ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଆପଣଙ୍କର ହାଇକୋର୍ଟ ରହିବ। ଅପସନ୍ ନମ୍ବର ବି, 214। Article 214। Which article of the Indian Constitution deals with writ jurisdiction and has provision similar to Article 32? Question ଆଗରୁ ବି ମୁଁ କରେଇଛି। 226. Which article of the Indian Constitution is the structure of the Legislative Assembly mentioned? Legislative Assembly ର ଷ୍ଟ୍ରକ୍ଚର ବାବଦରେ କେତେ ନମ୍ବର ଆର୍ଟିକଲରେ କୁହାଯାଇଛି? ଏଇଟା ଆପଣଙ୍କର ଆର୍ଟିକଲ 170ରେ କୁହାଯାଇଛି। 170ରେ ଆପଣଙ୍କର କୁହାଯାଇଛି, 170। Next, ordinance making power of the governor is mentioned in which article of the Indian Constitution? Ordinance making power जो ଗଭର୍ଣ୍ଣରଙ୍କର ବି ରହିଛି, ଏଇଟା ଆପଣଙ୍କର କେତେ ନମ୍ବର ଆର୍ଟିକଲ? ଭେରି ଗୁଡ୍, 170। ସରି, 170 ନୁହେଁ, ତ କରେକ୍ଟ ଆନ୍ସର କ'ଣ ହେବ? ଅର୍ଡିନାନ୍ସ ଆର୍ଟିକଲ କେତେ? 213। ଓକେ, thank you. ଇଏ ଥିଲା ଆପଣମାନଙ୍କ ପାଇଁ କିଛି ପଲିଟିର କ୍ୱେଶ୍ଚନ୍। ୟାର PDF ଯେଉଁମାନେ ନେଇକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଟେଲିଗ୍ରାମରେ ମୁଁ ବର୍ତ୍ତମାନ ପ୍ରୋଭାଇଡ଼ କରିଦେବି, ନେଇକି ପ୍ରାକ୍ଟିସ୍ କରିପାରିବ। ତା ସହିତ ଯଦି ଆମ ସହିତ ଜଏନ୍ କରିବା ପାଇଁ ଚାହୁଁଛ, 8917270933 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ ବା କଲ୍ ବି କରିପାରିବ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଠିକ୍ ଅଛି, thank you. ତ ନିଶ୍ଚିତ ଭାବରେ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ କ୍ଲାସ୍ରେ। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ।